ଉଠିବି ଅଖିଳ ଦିନେ ବିଫଳ ହୋଇବ ନାହିଁ।
ଏଇ ନେ, ପେଟ ପୁରା ଖାଇଦେ, ଆଉ ଭାଉଜକୁ ବି ଖୋଇଦେ।
ଶୁଭ!
ଏଇଟା ମୋ ଖାଇବା। ପିଲାଟି ଦିନରୁ ସେ ମତେ ଏତେ ଲୁଚେଇ ଚୋରେଇ ଖାଇବାକୁ ଦେଇଛି ଯେ ତାକୁ ସେତିକି ଖୋଇବାକୁ ମୋର ଏ ଜନ୍ମରେ କମ ପଡିଯିବ ନନା।
ନିଅ ନେ, ନିଅ, ସେଇଠି ବସି ଖା। ନେ ନେ ନେ।
ଭୀମା!
ଆଉ କଣ ମୋରି ଆଖି ଆଗରେ ମୋ ଛୁଆ ଦିଟା ଭୋକ ଉପାସରେ ମରିବେ?
ପର ଝିଅଟା ମରିଯାଉ ବୋଲି ତ କହିପାରିବିନି, ହେଲେ ଏ କୁଳାଙ୍ଗାରଟା ମରିଯାଉ ବୋଲି ସକାଳେ ସଞ୍ଜେ ମୋ ଦିଅଙ୍କ ପାଖରେ ମୁଣ୍ଡିଆ ମାରୁଛି।
ନାଇଁ ନାଇଁ ବଡ଼ ପଣ୍ଡିତେ, ମୋ ହାତ ଯୋଡୁଛି, ସେମିତି କଥା କୁହନ୍ତୁନି। ମୋ ତୁଳସୀକି ଛାଡି ମୁଁ ଆଗ ଜମା ମରିବିନି। ମୁଁ ଜାଣିଛି, ମୁଁ ଆଗ ମରିଗଲେ ପଛରେ ମୋ ତୁଳସୀକି ଅନ୍ୟମାନେ ବହୁତ ହଇରାଣ କରିବେ। ସେଇଥିପାଇଁ ଆମେ ପରା କଥା ହେଇଛୁ, ଆମେ ସାଙ୍ଗ ହେଇ ବଞ୍ଚିବୁ, ସାଙ୍ଗ ହେଇ ମରିବୁ।
ଜଗୁନି।
ଏଇ ଦେଖୁନୁ, ଏବେ ବି କେମିତି ତୁଳସୀ ମଥାରେ ଓଢଣା ଅଛି। ଯୋଉଦିନ ତୁଳସୀ ମଥାରୁ ଓଢଣା ଖସିଯିବ, ସେଇଦିନ ତୋ ପୁଅ ଜଗୁନିର ଆୟୁଷ ସରିଯିବ।
ତୁ କାହାକୁ ଭୟ କରନା। ଆ, ତୁ ଏଇଠି ବସ, ମୁଁ ତତେ ଖାଇବାକୁ, ମୁଁ ତତେ ମୋ ନିଜ ହାତରେ ଖୁଆଇଦେବି। ତୁ ସବୁବେଳେ କହୁ ସୁଭଦ୍ରାର ହାତ ନାହିଁ, ଜଗା ବଳିଆ ତାକୁ ଖୁଆଇଦେବେ। ଆଜି ଭାବିନେ ଜଗା ର ହାତ ନାହିଁ, ଏ ସୁଭଦ୍ରା ତାକୁ ତା ନିଜ ହାତରେ ଖୁଆଇଦବ। ଆ, ତୁ ଏଇଠି ବସ, ମୁଁ
ସୁଭଦ୍ରା! ଯଦି ସେମିତି କିଛି ଘଟଣା ଏଠି ଘଟେ, ତାହେଲେ ମୋ ଘରର ଦାଣ୍ଡ ଦରଜା ଦେଇ ତୁ ଭିତରକୁ ଯିବୁନି। ଏ ନୀଳାଦ୍ରିନନ୍ଦ ଶର୍ମା ଯାହା ଥରେ ନିଷ୍ପତ୍ତି ନିଏ, ସେ ନିଷ୍ପତ୍ତି ଆଉ କେବେ ବଦଳେନି। ଆଉ ଏ କଥାଟା ଏ ଘରର ସମସ୍ତ ମଣିଷକୁ ଭଲ ଭାବରେ ଜଣା ଅଛି।
ବୋଉ, ବଢିଲା ଝିଅ, ତୁ ଘରୁ ବାହାରି ଗଲେ ରହିବୁ କୋଉଠି? ମୋ ଜଗୁନି ତ ଏବେ ଗଛ ମୂଳେ, ତତେ ନେଇକି ସେ କୋଉଠି ଆଶ୍ରୟ ଦବ? ତୁ ଯା, ସେ ଖାଇବା ଫେରେଇ ନେଇଯା।
ନେଇଯା ଶୁଭ, ବୋଉ କଥା ମାନି ସେ ଖାଇବା ତୁ ଫେରେଇ ନେଇଯା।